ଆମ ସହିତ କାର୍ତ୍ତିକ ପାଣିଗ୍ରାହୀ ଅଛନ୍ତି। କାର୍ତ୍ତିକ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। 63ତମ ସ୍ଥାନ ଅଧିକାର କରିଛନ୍ତି ଆପଣ। ଇଏ ସଫଳତା କିଭଳି ଭାବରେ ସମ୍ଭବ ହେଲା, ପ୍ରିପାରେସନ୍ କେମିତି ଥିଲା, ଶ୍ରେୟ କାହାକୁ ଦେବେ ଏବଂ ଆପଣଙ୍କ ସମ୍ପର୍କରେ ଆଉ ଟିକେ ବିସ୍ତୃତ ଭାବରେ ଆମେ ଜାଣିବା ପାଇଁ ଚାହୁଁଛୁ।
ମୋ ପ୍ରିପାରେସନ ବହୁତ ବହୁତ ଡିଫିକଲ୍ଟ ଥିଲା, ବହୁତ ପରିଶ୍ରମ କରିବାକୁ ପଡ଼ିବ। It was very hard. ମୁଁ ଶ୍ରେୟ ମୋର ବାପା ମା, ମୋ ଭାଇ, ମୋ ଦୁଇ ଆଈକୁ ଦେବି ଆଉ ଭଗବାନଙ୍କୁ ଦେବି।
ଆପଣଙ୍କର ସ୍କୁଲିଂ କେଉଁଠି ଥିଲା, ତା ସହିତ ଏଇଟା କେତେ ନମ୍ବର ଆଟେମ୍ପ୍ଟ ଥିଲା, ଏ ସମ୍ପର୍କରେ ଟିକେ କୁହନ୍ତୁ।
ମୋ ସ୍କୁଲିଂଟା କାଲକାଟାରେ ହେଇଛି, ମୁଁ କଲେଜ ଦିଲ୍ଲୀରେ ଆଉ this was my third attempt.
ଆଚ୍ଛା, ୟା ପୂର୍ବରୁ କୌଣସି ସର୍ଭିସରେ ଆପଣ ଥିଲେ ନା କେବଳ ପ୍ରିପାରେସନ୍ ଚାଲିଥିଲା?
ନା, ମୁଁ ଟୁ ଟାଇମ୍ସ ମୁଁ ପ୍ରିଲିମ୍ କ୍ଲିୟର କରିନି। This was the first time ମୁଁ ପ୍ରିଲିମ୍ କ୍ଲିୟର କରିଛି, ମେନ୍ କ୍ଲିୟର କରିଛି ଆଉ ଏଣ୍ଡରେ ସକ୍ସେସଫୁଲ ହେଇଛି।
ଏଇ ଇୟର ସମସ୍ତଙ୍କର ମନେ ରହିବ, ଯେହେତୁ ପ୍ୟାଣ୍ଡେମିକ୍ ଇୟର ଥିଲା। କେମିତି କ'ଣ ପ୍ରିପାରେସନ୍ ଥିଲା? ଆପଣଙ୍କୁ କିଛି କଷ୍ଟ ହେଇଥିଲା କି ସେଥିପାଇଁ?
ହଁ, ପ୍ରିପାରେସନ ହେଇଥିଲା। ପ୍ରିପାରେସନ ଟାଇମରେ ମତେ କୋଭିଡ ବି ହେଇଥିଲା, ତ ନିଜେ ନିଜକୁ ଫିଜିକାଲି ଫିଟ୍ ରଖିବା, ମେଣ୍ଟାଲି ଫିଟ୍ ରଖିବା, ମୋଟିଭେଟ କରିବା, ଘର ଭିତରେ ରହିକିରି ପାଠ ପଢିବାକୁ ବହୁତ ଡିଫିକଲ୍ଟ। ତ I had to keep working hard in that aspect. ତ ସେଇଟା ଗୋଟେ ସବୁଠୁ ବଡ ଡିଫିକଲ୍ଟ, ମେଣ୍ଟାଲି ଆଉ ଫିଜିକାଲି ନିଜେ ନିଜକୁ ଫିଟ୍ ରଖିବା କୋଭିଡ ଟାଇମରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ କଥା ଆପଣ ଉଲ୍ଲେଖ କଲେ, କାରଣ ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, ମୋଟିଭେଟ୍ ନିଜକୁ କରାଇବା। ଏବଂ ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହୁଁଛି କାର୍ତ୍ତିକ, ତାହା ହେଲା ଯେ କେମିତି ଏଇ ଯେଉଁ ପ୍ରିପାରେସନ୍ ଆପଣ କରୁଥିଲେ, ସବୁଠୁ ବଡ଼ ମୋଟିଭେସନାଲ ବା ଆପଣଙ୍କର କେଉଁଠୁ ଆସୁଥିଲା, ଆପଣ କାହା ଦ୍ୱାରା ଅଧିକ ପ୍ରଭାବିତ ହେଉଥିଲେ?
ମୁଁ ପ୍ରଭାବିତ ମୋ ମା ବାପାରୁ ହେଇଛି। They have been a pillar of strength. ସେମାନେ ସବୁବେଳେ ମତେ ମୋଟିଭେଟ କରି ମତେ କେବେ ବି ହାର ମାନି ନାଇଁ ଦେଇ। ତ that is a big source of inspiration and strength during preparation for everyone.
ଆପଣଙ୍କର ଆଶା ଥିଲା IAS ହେବା ପାଇଁ ନା ଅନ୍ୟ ସର୍ଭିସ ପାଇଁ ଆଶା ଥିଲା ଏବଂ 63 ରାଙ୍କ?
ମୁଁ ଆଶା କରିନଥିଲି IAS ହେବ। ମୁଁ ଏକ୍ସପେକ୍ଟ କରିଥିଲି ରାଙ୍କ ଆସିଯିବ, ବଟ୍ IAS ହେବ ବୋଲି ଏକ୍ସପେକ୍ଟ କରିନଥିଲି।
ଗ୍ରେଟ୍। ମୋର ଶେଷ ପ୍ରଶ୍ନ କାର୍ତ୍ତିକ ଆପଣଙ୍କୁ ରହିବ ଯେ ଆପଣଙ୍କର ଦୃଷ୍ଟିରେ ଯଦି UPSC କଥା ଆମେ ଦେଖିବା, UPSCରେ କେଉଁ ସେମିତି ଗୋଟେ ବହୁତ ଭଲ ଦିଗ ଯାହା ଆପଣଙ୍କୁ ପ୍ରଥମରୁ ଆଟ୍ରାକ୍ଟ କରିଛି?
କି ଏଇଟା this is the opportunity to change society. ମୁଁ କଲେଜ ପଢିବା ଟାଇମରେ, ସ୍କୁଲ ପଢିବା ଟାଇମରେ କି UPSC gives you an opportunity to change the society and affect people's life in a positive manner. ଲୋକଙ୍କୁ ସେବା କରିବା ପାଇଁ this is the best way possible in India. ତ that is why I think UPSC is good for everyone.
ବିଲକୁଲ, ବହୁତ ସୁନ୍ଦର। ଅନେକ ଅନେକ ଧନ୍ୟବାଦ କାର୍ତ୍ତିକ ଆପଣଙ୍କୁ। ଆପଣଙ୍କୁ ଆଉ ଥରେ ମଧ୍ୟ ଅଭିନନ୍ଦନ। ଆପଣ ଜୀବନରେ ବହୁତ ଭଲ କରନ୍ତୁ, ଆହୁରି ଆଗକୁ ଲୋକଙ୍କର ସେବାରେ ନିଜକୁ ସାମିଲ କରନ୍ତୁ। ଅନେକ ଅନେକ ଧନ୍ୟବାଦ।